Hi friends, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ବି ଭଲରେ ଥାନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଭଲ ଅଛି କ'ଣ କି, ମୁଁ ବହୁତ ଭଲ ଅଛି ବି, କାହିଁକି ନା ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି ଘର ଭଡ଼ା ଆମର ଅର୍ଡ଼ର ଆସିଯାଇଛି ଚେଞ୍ଜ କରିବା ପାଇଁ, ତ ଏବେ ଆମେ ଘର ଭଡ଼ା ଚେଞ୍ଜ କରିସାରିଛୁ ଆଉ ଗୋଟେ ଭଲ ଜାଗାକୁ ଆସିଛୁ। ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍, ଆଉ ମୁଁ ବି ଦେଖାଉଛି ଆଜି ମୋର ଘର। ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହଉ, ଆମେ ଗୋଟେ ଭଲ ଘର ସିଫ୍ଟ ହେଇଯାଇଛୁ। ସବୁକିଛି ସୁବିଧା ଅଛି, ମାନେ ଯେମିତି ବି ମୁଁ ଚାହୁଁଥିଲି ସେଇ ଟାଇପ୍ର ଘର, ଆଉ ସେତିକିରେ ବି, ସେତିକି ମନିରେ ସେଇ ଟାଇପ୍ର ଘର ତ ବହୁତ ଭଲ ଲାଗୁଛି। ଆଉ ଯାହା ହଉ, thank you ଭଗବାନ। ଆଉ ସାଇବାବାଙ୍କ ମନ୍ଦିରରେ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଯେ ଭଗବାନଙ୍କୁ ଦେଖିବା ମୋ ମନ କଥା କହିଛି, ଆଉ କ'ଣ ଶୁଣୁଛନ୍ତି ନା ନାହିଁ, ତ ସାଇବାବା ବି ଶୁଣିଛନ୍ତି। Thank you ଭଗବାନ। ଆଉ ଆପଣମାନେ ଦେଖନ୍ତୁ ଆଜି ଆମ ଘର, ଏଠି ସାଇବାବା ଆମର ଅଛନ୍ତି, ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଘର। ଫାଷ୍ଟ ଏଇ ଥାକଟା ଦେଖନ୍ତୁ, ଏଇଠି ଅଣ୍ଡରଗ୍ରାଉଣ୍ଡ ଅଛି ଆମର। ଏଇଠୁ ମୁଁ ଷ୍ଟାର୍ଟ କରିଛି ଆଗେ। ଏଇଟା ଗୋଟେ ଛୋଟ ସ୍ପେସ୍ଟା, ମାନେ ବାଥରୁମକୁ ଯିବା ପାଇଁକି। ଆଉ ସବୁକିଛି ସୁବିଧା ଅଛି ବାଥରୁମରେ। ଓକେ, ଆମେ ଏବେ ପଳେଇ ଆସିବା। ଏ ସ୍ପେସ୍ଟା ଦେଖନ୍ତୁ ବାଥରୁମ୍ ପାଇଁ। ତାପରେ ଏଇଠୁ ବେଡ଼ରୁମ୍ ଷ୍ଟାର୍ଟ ହେଇଯାଉଛି। ଏଇଠି ମୋ ପୁଅର ବହି ଥାକ, ଅଂଶୁର। ମାନେ ବହୁତ ଟାଇମ୍ ଲାଗିଛି ସଜାସଜି କରିବାକୁ, ତଥାପି ଅଧା ସଜା ହେଇଛି, ସଜାନି। ଏଇଠି ଟେବୁଲ୍ ଥାକଟା ଗୋଟେ, ତା ସାର୍ଟ ପ୍ୟାଣ୍ଟ ଥୋଉଛି। ଆଉ ଏଇଠି ବି ମୋର ସାର୍ଟ ପଡ଼ିଛି। ଏଇଠି ବି ଗୋଟେ ଖଟଟେ। ଆଉ ଏଇଠି ବି ମାନେ ସଜଡ଼ା ହେଇନି ଏପର୍ଯ୍ୟନ୍ତ, ଚାଲିଛି ସଜଡ଼ା, ମାନେ ଗଦିଆ ହେଇଛି ଅଧା। ଆଉ ଏ ବେଡ଼୍ଟା ଦେଇଛନ୍ତି ଆମ ଓନର୍ ଆମ ପାଇଁକି, ଏଇ ଖଟଟା। ତାପରେ ଏଇଠି ବି ଥାକଟେ ଅଛି। ଏମିତି ସବୁ ଥୁଆ ହେଇଛି ଦେଖନ୍ତୁ। ଏଇଟା ଗୋଟେ ମୋର ସବୁ ଷ୍ଟେସନାରୀ ଥାକ କରିଦେଇଛି। ଆଉ ଏଇଟା ହେଲା ଠାକୁରଙ୍କ ଥାକ। ଆଉ ଏଇଟା ହେଲା ତା ଉପରେ ଏମିତି ଆଗରୁ ମାଗରୁ ସବୁ ଥୁଆ ହେଇଛି, ଟିଭି ଫିଭି ଆଟାଚ୍, ହେଲମେଟ୍। ତା ଉପରେ ଆଉ ଗୋଟେ ଅଛି ହେଲମେଟ୍, ଏଇ ଯେଉଁ ଫ୍ୟାନ୍ ରଖା ହେଇଛି, ଏମିତି ସବୁ ଥୁଆ ହେଇଛି। ଆଉ ଓକେ, ଏଇ ରୁମ୍ଟା ହେଲା ବହୁତ ବଡ଼ ରୁମ୍ଟା ଦେଖିଲେ। ଏଇଠି ମୋ ମେସିନ୍ଟା ତ ଥୁଆ ହେଇଛି। ଏଇଠି ସାଇବାବା ଅଛନ୍ତି, ଆମ ସାଇବାବାଙ୍କର ତାଙ୍କ କୃପାରୁ ତ ସବୁକିଛି ଚାଲିଛି ଦୁଃଖେ ସୁଖେ ମୋ ଜଞ୍ଜାଳଟା। ଆଉ ଏ ମେସିନ୍ଟା ଫିଟିଂ ହେଇନି, ହେବ। ଓକେ, ଆମେ ଏବେ ନେକ୍ସଟ ଯିବା ସେ ଘରକୁ। ଏଇଠି ବାଟଟା ଆଉ ଗୋଟେ ଘରକୁ ଯିବା ପାଇଁ ଏଇଠି ଡୋର୍ ଲାଗିଛି। ଏଇଠି ହେଲା ବେଡ଼ରୁମ୍, ଲାଇଟ୍ଟା ଦେଇଦେଉଛି। ଇଏ ବି ଗୋଟେ ବେଡ଼ରୁମ୍। ଏଇଠି ମୁଁ ଫ୍ରିଜ୍ଟା ରଖିଦେଇଛି। ଏଇଠି ବେଡ଼୍ଟା ତ ଦେଖିଲେ। ଏଇଠି ପରିବା କାଟୁଥିଲି ଏବେ ବସିକି। ଏଇଠି ଆମ ଓନର୍ ଦେଇଛନ୍ତି ଆମକୁ ଆମ୍ବ, ଏଇନା ତାଙ୍କ ଗଛ, ତାଙ୍କର ଆମ୍ବ ଗଛ, ପଣସ ଗଛ ଅଛି। ତାପରେ ଏଇଠି ମୁଁ କାଟୁଥିଲି କରିବା ପାଇଁ। ଏମିତି ଏମିତି ଯାଇକି ତାପରେ ପୁଣି ତାପରେ ଏଇଟା ହେଲା ରୋଷେଇ ଘର। ଲାଇଟ୍ଟା ଦେଇଦିଏ। ରୋଷେଇ ଘରେ ଥାକ ଏଇ ମାତ୍ର ଦୁଇଟା, ପୁରା ଉପରେ ସେ ତା ହାତ ପାଇବନି, ତା ଉପରେ କୁଲା ମୁଲା ଥୋଇଛି। ଏଇଠି ଗ୍ରୋସରୀ ସାମଗ୍ରୀ ସବୁ ଥୁଆ ହେଇଛି, ତଥାପି କିଛିଟା ଥୁଆ ହେଇନି ଏଇଠି। ଓକେ, ଆଉ ଏଠି ଆଳୁ ପିଆଜ, ଏଇଠି ଗ୍ରାଇଣ୍ଡର, ଏଇଠି ହଟକେସ୍ ସବୁ, ତାୱା ମାୱା। ଏଇଠି ଜାଗା ଏତିକି ଫାଙ୍କା ଅଛି। ଆଉ ଏଇଠି ମସଲା ଡବା ଛୋଟ ଛୋଟ। ଏ ମୋର ଟେବୁଲଟା ଥିଲା ବୋଲି କାମ ଦେଲା ଥାକ ପାଇଁ। ଆଉ ଏଇଠି ଅଟା ବାଲ୍ଟିରେ ଚାଉଳ, ଏମିତି ଆଡ଼ଜଷ୍ଟ ହେଇଗଲା। ଆଉ ଏଇଠି ସାଙ୍ଗମାନେ ବାସନ ଷ୍ଟାଣ୍ଡ, ଗ୍ୟାସ୍ ରଖିଛି, ଆଉ ଡଷ୍ଟବିନ୍ ବି ଏଠି। ଆଉ ଏଇଠି ଆମର ବାସନ ମାଜିବା ପାଇଁକି କୁଣ୍ଡଟେ ଦେଖନ୍ତୁ, ସିମେଣ୍ଟର କୁଣ୍ଡଟେ। ଆଉ ଏଇଠି ଆକ୍ୱାଗାର୍ଡ଼ ଲାଗିଛି।
ଏଇଠି ଓନର ଆମ୍ବ ଦେଇଥିଲେ, ମୁଁ ଏଇଠି ରଖିଛି, ଗୋଟେ ଗୋଟେ କଟା ହେଉଛି, ଖିଆ ହେଉଛି। ଆଉ ସଜନା ଶାଗ ଏବେ ଭଜା ହେବ। ଏଠି ଭାତ ରଖିଛି, ପଖାଳ ଭାତ, ଭାତ ବସିଛି, ଆଉ ଏପଟେ ଡାଲି ବି ବସିଛି। ଏମିତି ଆଉ ଭଡ଼ା ଘର ଆଡ଼ଜଷ୍ଟ କରିବା କଥା। ଆଉ ଏଇଠି ବି ଆଣିକି ଓନର ଏବେ ପଣସ ଦେଲେ ଆମକୁ ଖାଇବା ପାଇଁ। ବହୁତ ଭଲ ଓନର ଆମର, କହୁଛନ୍ତି ଯେତେ ଇଚ୍ଛା ସେତେ ପଣସ ଖାଅ, ଆମ୍ବ ଖାଅ। ହେଲେ ପଣସ ବି ବହୁତ ବଢ଼ିଆ, ମାନେ ଖଜା ପଣସ ଯେଉଁ କାକୁଡ଼ି ଭଳିଆ କାଡ଼ୁ କାଡ଼ୁ ଲାଗୁଛି। ମୁଁ ନହେଲେ ଜମା ପଣସ ଖାଏନା, ଏଇଠି କେମିତି ଖାଇଦେଉଛି। ଆଉ ଯାହା ହଉ ଏତିକି ତ ଦେଉଛନ୍ତି ଓନର୍ ମାନେ, ତ ଏତିକି ବି ଦେଉନାହାନ୍ତି ଗୋଟେ ଗୋଟେ ଓନର୍। ଯାହା ହଉ ଭଲରେ ସାଇବାବା ଆଣିକି ଭଲ ଜାଗାରେ ପହଞ୍ଚେଇଲେ। ବହୁତ ପରିଶ୍ରମ କରି ଘର ମାନେ ଖୋଜିବାରେ ବହୁତ ଟାଇମ୍ ଯାଇଛି, ଏପଟ ସେପଟ ବୁଲିକି। ଆଉ ତରବରିଆ ନିଷ୍ପତ୍ତି ନିଆଯାଇନି, କାରଣ ଆଗରୁ ଯେତେ ବି ଘର ସବୁ ତରବରିଆ ନିଷ୍ପତ୍ତି ନେଇକି ଏମିତି 10 ଥର ଚେଞ୍ଜ କରିବାକୁ ପଡ଼ୁଛି। ତ ଆମେ ଏଇଠି ଦେଖାଯାଉ ଭଗବାନ କେତେ ଦିନ ରଖିଛନ୍ତି ଆମର ଏଇଠି। ଆଉ ଏଇଠି ବି ବେସିନ୍ଟେ ଲାଗିଛି, ଆଉ ୱାସିଂ ମେସିନ୍ଟା ମଉସାଙ୍କର, ମାନେ ତାଙ୍କର ଓନର୍ର। ଆଉ ଏଇଠି ସିଡ଼ି ଘରକୁ ଯିବାକୁ ପାହାଚ ପଛରେ ଦେଖିବା, କିନ୍ତୁ ଏ ଘରଠୁ ଏମିତି ଏଇଟା ହେଲା ବାଟଟା। ଏଠି ସବୁ ତାଙ୍କର ଟ୍ରଙ୍କ ଫ୍ରଙ୍କ ଥୁଆ ହେଇଛି। ଏଇଠି ଆମର ଖାଲି ଗ୍ୟାସ୍ ସିଲିଣ୍ଡରଟା ଥୁଆ ହେଇଛି। ଏଇଠି ବାହାରକୁ ଆସିବାକୁ ଏଇଠି ଗଛ ଫଛ ଲାଗିଛି।
ମମି।
ଆଉ ଏଇଠି ମୁଁ ଚଉରା ରଖିଛି। ଏଇଠି ସାର୍ଟ ଶୁଖାଉଛି। ଆଉ ଏଇଠି ଆମର ଆମ୍ବ ଗଛ, ପଣସ ଗଛ। ଏ ଦେଖନ୍ତୁ କେତେ ଆମ୍ବ ହେଇଛି। ଏଇଠି ମୋ ସ୍କୁଟିଟା ଅଛି। ଏଇଠି ଏମିତି ମାଟି ଅଛି ଗଛ ଫଛ ଲଗେଇବା ପାଇଁ। ହଉ, ଆମେ ଏବେ ଉପରକୁ ଯିବା, ଛାତ ଉପରକୁ। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି, ଷ୍ଟିକର ମରା ହେଇକି। ଆମେ ନା ଏପଟେ ବଡ଼ ଛାତଟେ, ଏଠି ମାଉସୀଙ୍କର ଲୁଗାପଟା ଶୁଖିଛି। ଏଠି ବେଲ ଗଛଟେ ବି ଅଛି। ଯାହା ହଉ ବେଲ ଗଛ ଛାଇ, ଆମ୍ବ ଗଛ, ପଣସ ଗଛ ସବୁ ଛାଇ। ଦେଖନ୍ତୁ ଛାତ ଉପରକୁ ଆମ୍ବ ଗଛ ହେରିକା ଲାଗିଛି, କେତେ ଆମ୍ବ ପାଖରେ ଦେଖନ୍ତୁ, ବହୁତ ପାଖରେ। ଏଇଠି ଗୋଟେ ପାଚିଛି, ଏଇଟା ତୋଳି ନେଇଯିବା, ପାଚି ଯାଇଛି। ଦେଖନ୍ତୁ କେତେ ଆମ୍ବ ହେଇଛି ଖରାରେ, ଛାତ ଉପରକୁ ପୁରା ପାଖରେ ହେଇଛି। ଏଇଠୁ ଆହୁରି ହେଇଥିଲା, ଏଇଠୁ ତୋଳି ଦେଇଛୁ। ଆଉ ଏଇଟା ଗୋଟେ, ଆଉ ପାଦ ତାତି ଯାଉଛି। ବାସ୍, ଗେଟ୍ଟା ବନ୍ଦ କରିଦେବା। ଗୋଟେ ଆମ୍ବ ନେଇକି ଆସିଲି, ପାଚି ଯାଇଛି ବୋଲି ଜଷ୍ଟ ଟିକେ ଟିକେ ଘରେ ରଖିଦେଲେ ପାଚିଯିବ। ଏଇଠି ଆମ ଓନରଙ୍କ ଘରକୁ ଯିବାକୁ ବାଟ, ଏଇଟା ଆମ ଘରକୁ ଯିବାକୁ ବାଟ। ଏଇଠି ଆମ ଘରକୁ ଯିବାକୁ ବାଟ। ହେଲା ଫ୍ରେଣ୍ଡସ୍, ଦେଖିଲେ ଆମର ନୂଆ ଘର, ଭଡ଼ା ଘର। ଆଉ ରୋଷେଇ ଘର ଟିକେ ଲମ୍ବାଳିଆ ଅଛି, ବଡ଼ ଅଛି, କିନ୍ତୁ ଛୋଟ ଅଛି ଚଉଡ଼ାଟା ଟିକେ, ଫିର୍ ବି ଚଳିବ। ଆଉ ମୁଁ ଯାଉଛି ରୋଷେଇ କରୁଛି, କ'ଣ କରୁଛି ଦେଖୁଛି।
ତ ସାଙ୍ଗମାନେ, ମୁଁ ଏଇଠି ଆମର କଖାରୁ, ଆଳୁ, ବାଇଗଣ ଆଉ ଇଏ ପକେଇକି ପଣସ କଠା ପକେଇକି କରିଦେଇଛି, କରିବି ସୋରିଷ ଦେଇକି ମସଲା, ସୋରିଷ ମସଲା ଦେଇକି ଗୋଟେ ତରକାରୀ। ତ ଏଇଠି କ'ଣ ହେଇଛି, ତେଲ ପକେଇକି ଟିକେ ଭାଜି ଦେଉଛି। ଆଉ ଏଇଠି ଦେଖନ୍ତୁ, ଡାଲି ଏଇଠି ରେଡ଼ି କରି ରଖିଛି ଆଉ ବଘାରି ସାରିଲାଣି, ଆଉ ଖାଲି ମିକ୍ସ କରିବାର ଅଛି। ସଜନା ଶାଗ ଭାଜିବି। ଏଇଟା ହେଲା ମସଲାଟା। ଦିନରେ ପଣସ ମଞ୍ଜି ଭାଜିକି ପଖାଳ ଖାଇଥିଲି ସୋରିଷ ମସଲା ଦେଇକି, କିଛିଟା ବଳକା ଅଛି, ସେଟା ୟା ଦେହରେ ପକେଇଦେବି ଭାବିଛି। ଏଇ ତରକାରୀରେ ଗୋଟେ ତରକାରୀ ହେଇଯିବ। ଆଉ ଭାତ, ଡାଲି ଆଉ ସେ ପଣସ ତରକାରୀ କି ଏ ଯେଉଁ ଆମର ସୋରିଷ ମସଲା ତରକାରୀ କି ଏପଟେ ହେଲା।
ଏତେ ଝାଳ ମୋ ମୁହଁ ସାରା, ଏତେ ଗରମ ହେଉଛି, ପୁରା ପ୍ରବଳ ଝାଳ। ଝରକା ଥାଇକି ବି, ଆଉ ଉପରେ ବି ବେଲ ଗଛ ଅଛି, ଥାଇକି ବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣ ଯଦି ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଖାସ୍ କରି କମେଣ୍ଟ କରିବେ ଆମ ନୂଆ ଘର କେମିତି ଲାଗିଲା। ଆଉ ଆମ ଓନର୍ ବି ବହୁତ ଭଲ ଆଉ ଘର ବି ବହୁତ ଭଲ। ତ ଆପଣମାନଙ୍କର ମତ ନିଶ୍ଚୟ ଜଣାଇବେ। Okay, bye bye, take care.